କୋଟା ଭିତରେ କୋଟାକୁ ମଞ୍ଜୁରୀ। ଅଗଷ୍ଟ ୧ରେ ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠ ଏହାକୁ ଅନୁମତି ଦେଇଥିଲେ। ଅନୁସୂଚିତ ଜାତି ଜନଜାତି କ୍ୟାଟେଗୋରୀ ତାଲିକାରେ ଉପଜାତି ବି ସଂରକ୍ଷଣ ପାଇବାକୁ ହକଦାର। ଏହି ତାଲିକା ରାଜ୍ୟ ସରକାର କରିପାରିବେ ବୋଲି କହିଥିଲେ ସୁପ୍ରିମକୋର୍ଟ। ଓବିସି ଭଳି ଏହି ବର୍ଗରେ ବି ଲୋକେ କ୍ରିମି ଲେୟାରରୁ ବାଦ୍ ପଡ଼ିବା ଜରୁରୀ। ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ, ରାଜ୍ୟ ସରକାର ଏଣିକି ଅନୁସୂଚିତ ଜାତି ଜନଜାତି ତାଲିକା ଭିତରେ ସବଲିଷ୍ଟ ତିଆରି କରିପାରିବେ। ସରଳ ଭାଷାରେ କହିବାକୁ ଗଲେ, ଏସ୍ସି ଓ ଏସ୍ଟି ତାଲିକା ଭିତରେ ସବ୍ ଲିଷ୍ଟ କରି ଅଲଗା ଅଲଗା ସଂରକ୍ଷଣ ଦିଆଯାଇପାରିବ। ଏମିତି କରିବା ଜରୁରୀ, କାରଣ ସାମାଜିକ ଓ ଆର୍ଥିକ ରୂପରେ ଦୁର୍ବଳ ଲୋକଙ୍କୁ କୋଟାର ଫାଇଦା ମିଳିପାରିବ।
कमर कसने का समय आ गया है, सत्ता छीनने का समय आ गया है, शासक बनने का समय आ गया है। जय भीम, जय भारत।
ହେଲେ ଏଭଳି ରାୟ ବିରୋଧରେ ସ୍ୱର ଉଠାଇଲେଣି ଦଳିତ ଆଦିବାସୀ ସଂଗଠନ। ରାୟର ପ୍ରତିବାଦରେ ଅଗଷ୍ଟ ୨୧ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଦଳିତ ଆଦିବାସୀ ସଂଗଠନ। ସକାଳ ୫ଟାରୁ ସନ୍ଧ୍ୟା ୫ଟା ଯାଏ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ଏହି ରାୟ ଅନୁସୂଚିତ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ଅକାମୀ କରିଦେବ। ଏଥିରେ ଅଧିକ ସଂଖ୍ୟକ ସାଧାରଣ ବର୍ଗ ଉପକୃତ ହେବେ। ସୁପ୍ରିମକୋର୍ଟ ସମ୍ପ୍ରତି ଏସ୍ସି ଏସ୍ଟିଙ୍କ ସାମାଜିକ, ଆର୍ଥିକ, ଶିକ୍ଷାଗତ ସ୍ଥିତିକୁ ସଠିକ୍ ଆକଳନ କରିନାହାନ୍ତି। ଏହି ବର୍ଗର ସୁରକ୍ଷା ଲାଗି ଥିବା ସାମ୍ବିଧାନିକ ଅନୁଷ୍ଠାନ ଓ ମନ୍ତ୍ରଣାଳୟ ସହ ପରାମର୍ଶ ନ କରି ଏଭଳି ରାୟ ଦେଇଥିବାରୁ ଏହାର ପୁନର୍ବିଚାର ଲାଗି ଦାବି କରିଛନ୍ତି ସଂଗଠନ। ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ଓଡ଼ିଶା ଏସ୍ସି ଏସ୍ଟି ଓବିସି ସଂଖ୍ୟାଲଘୁ ଯୁବ କମିଟି। ସେପଟେ ଭାରତ ବନ୍ଦକୁ ସଫଳ କରିବାକୁ ସୋସିଆଲ ମିଡିଆରେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ ହେଲାଣି। ଭାରତ ବନ୍ଦ ପରିପ୍ରେକ୍ଷୀରେ ଆକ୍ରୋଶ ରାଲି ବାହାରିବ।
ଅଗଷ୍ଟ ୨୧ ଭାରତ ବନ୍ଦ, ଏଇଟା ଭାରତୀୟ ସମ୍ବିଧାନ ସମ୍ମାନ ଏବଂ SC/ST ମାନଙ୍କର ଅଧିକାରର ସୁରକ୍ଷା ଦାବିରେ ଏଇଟା ଓଡ଼ିଶାରେ ମଧ୍ୟ, ସାରା ଭାରତବର୍ଷରେ ମଧ୍ୟ ବନ୍ଦ ଡାକରା ଦିଆହେଇଛି ଓ ଓଡ଼ିଶାରେ ମଧ୍ୟ ସମସ୍ତ ସଂଗଠନ ଗୁଡ଼ିକ ତରଫରୁ ଆମେମାନେ ଭାରତ ବନ୍ଦ ଡାକରା ଦେଇଛୁ। ଏହାକୁ ସଫଳ କରିବା ପାଇଁ ସମସ୍ତ ମଧ୍ୟ ଆହ୍ୱାନ କରୁଛୁ।
ଓଡ଼ିଶାରେ ପ୍ରଭାବ ଦକ୍ଷିଣଠୁ ଉତ୍ତର, ଉତ୍ତରଠୁ ପୂର୍ବ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯିବ, ରେଳରୋକ କରାଯିବ, ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯିବ। ଓଡ଼ିଶାର ତମାମ ସଂଗଠନ ମଧ୍ୟ ଭାରତ ବନ୍ଦ ଡାକରାରେ ସାମିଲ ହେଇଛି। ଏହା ଆମର ସାମ୍ବିଧାନିକ ଲଢ଼େଇ।
ଅନେକ ଦଳିତ ଓ ରାଜନୈତିକ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରାରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସେଦିନ ପୁରା ଚକାଜାମ କରିବେ ସଂଗଠନ। ସଂରକ୍ଷଣରୁ କ୍ରିମି ଲେୟାର ଗ୍ରୁପକୁ ବାଦ୍ ଦେବା ନେଇ ଆସିଥିବା ରାୟ ବିରୋଧରେ ଝଡ଼ ବୋହିଛି ଅନଲାଇନ୍ କ୍ୟାମ୍ପେନ୍। ବନ୍ଦକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ବ୍ୟାହତ ନ ହୁଏ, ସେଥିଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଆନ୍ଦୋଳନ ବେଳେ ଯେଭଳି ସାଧାରଣ ଜନଜୀବନ ପ୍ରଭାବିତ ନ ହୁଏ, ସେଥିଲାଗି ମାର୍ଗଦର୍ଶିକା ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର।